କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ଆଜି ଲୋକସେବା ଭବନଠାରେ 11 ଦଫା ଦାବି ନେଇ ସେଠାକାର ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ଭେଟିଛନ୍ତି କେନ୍ଦୁଝର ଜିଲ୍ଲା ବିକାଶ ପରିଷଦ। ଯାହାକି ପ୍ରମୁଖ ଦାବିଗୁଡ଼ିକ ହେଲା ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଗତି ନେଇ ପରିଷଦ ଦାବି ରଖିଛି। ଏନେଇ ପ୍ରତିକ୍ରିୟା ରଖିଛି ବିକାଶ ପରିଷଦର ସଭାପତି ହାଡ଼ିବନ୍ଧୁ ପଟ୍ଟନାୟକ।
ହଁ, ଆମର 11ଟି ଦାବି ଥିଲା ଏବଂ ସେୟା ଗତ ମାସ ଆମେ ତାଙ୍କୁ ଚିଫ୍ ମିନିଷ୍ଟରଙ୍କୁ ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ ଏବଂ ତା ବର୍ତ୍ତମାନ ଆମେ ମନ୍ତ୍ରୀଙ୍କ ସହିତ ସେଇ 11ଟି ଦାବି ଉପରେ ଆମେ ଆଲୋଚନା କଲୁ ଏବଂ ସେ ସହୃଦୟ ସହିତ ଏହାକୁ ଏକ୍ସପେଡ଼ାଇଟ୍ କରିବା ପାଇଁ ତାଙ୍କର ମନସ୍ଥ କଲେ ଏବଂ ଆମକୁ କହିଲେ ଯେ ମୁଁ ନିଶ୍ଚିତ ଭାବରେ ଏଇସବୁ ଯେତେକ ଡିମାଣ୍ଡ ରହିଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛି। ଏବଂ ସେ ବି ଦାବି ଯେଉଁ ରହିଛି ସେଥିରେ ଆମର ହେଉଛି ଇଏ ଯେହେତୁ କେଉଁଝର ଜିଲ୍ଲା ମାନେ ଆଇରନ୍ ଓରେ ସବୁଠୁ ରିଚ୍, ତେଣୁ ଆମର ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଦରକାର ଏବଂ କେଉଁଝର ଅଟୋନମସ୍ କଲେଜକୁ ସେ ୟୁନିଭର୍ସିଟିରେ ପରିଣତ ବହୁତ ଦିନରୁ ଦିଆହେଇଥିଲା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ହେଇନି। ତେଣୁ ସେଇ ୟୁନିଭର୍ସିଟି ହେବା ପାଇଁ କେଉଁଝରରେ ସେଥିପାଇଁ ଆମର ସେକେଣ୍ଡ ଦାବି ଥିଲା। ଏବଂ ଥାର୍ଡ଼ ହେଲା ଆମର ରେଲୱେ ଲାଇନ୍ ଚମ୍ପୁଆ ତେଲକୋଇ ଦେଇ ସେ ଆସିବ ଧାମରା ଆସି ପହଞ୍ଚିବା ପାଇଁ, କାହିଁକିନା ସମସ୍ତ ଲୋକଙ୍କ ପାଇଁ ଆମର ଦରକାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ। ତେଣୁ ସେଇଥିପାଇଁ ଆମର ଏଇ ଜିନିଷ ଏଇ ତୃତୀୟ ଦାବି।